ଦେଖନ୍ତୁ, ନାରୀ ନିର୍ଯାତନା ପ୍ରସଙ୍ଗରେ ଆଜି ଯେତେବେଳେ ବିଧାନସଭାରେ ଆଲୋଚନା ହେଉଥିଲା, ବିଭିନ୍ନ ସମୟରେ ବିଭିନ୍ନ ସରକାରଙ୍କ ସମୟରେ ନାରୀ ନିର୍ଯାତନାର ଖବର ଆସିଛି। ନାରୀଙ୍କ ପ୍ରତି ବ୍ୟଭିଚାରର ଖବର ହଉ, ନାରୀଙ୍କି କୋଉଠି କୋଉଠି ଅପମାନିତ କରିବାର କଥା ହଉ, ବିଭିନ୍ନ ସମୟରେ ବିଭିନ୍ନ ଖବର ମଧ୍ୟ ଆସିଛି। କିନ୍ତୁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ହେବା କଥା, ଦଳ ମତ ନିର୍ବିଶେଷରେ ଯିଏ ଯେଉଁ ଦଳର ହଉନା କାହିଁକି, ମହିଳାମାନଙ୍କୁ ସମ୍ମାନ ଦେବା, ମହିଳାମାନଙ୍କୁ ସୁରକ୍ଷା ଦେବା, ମହିଳାମାନଙ୍କୁ ସମାଜର ଏକ ଶ୍ରେଷ୍ଠ ଜାଗାରେ ରଖିବା ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ଏ କଥାକୁ ମୁଁ କହୁଛି, ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏ କଥାକୁ ପାଳନ କରିବା ଉଚିତ। ଏବଂ ଆଜି ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା, କୋଉଠି ନା କୋଉଠି ବିଜୁ ଜନତା ଦଳର ସଭ୍ୟମାନେ ଯେଉଁ କଥା ଉପରେ ରଖୁଥିଲେ, କନେଷ୍ଟବଳ ଗୋଟେ ମହିଳାଙ୍କୁ ହତ୍ୟା ହେଇଛି, ସେଇ ଘଟଣାକୁ ଆଧାର କରିକି ଯେତେବେଳେ କଥା ଆଲୋଚନା ହେଉଥିଲା, ତାଙ୍କ ସ୍ୱାମୀ ଯିଏ ତାଙ୍କୁ ହତ୍ୟା କରିଛି ତାକୁ ଗିରଫ କରିବା ସହିତ ତାଙ୍କର ପୂର୍ବତନ ପତ୍ନୀକି କିଭଳି ଭାବେ ହତ୍ୟା କରି ତାକୁ ଦୁର୍ଘଟଣା ସଜେଇଥିଲା, ସେ କଥା ମଧ୍ୟ ବିଗତ ସରକାର ହେଇଥିଲା, ସେ କଥାକୁ ମଧ୍ୟ ଆଲୋଚନା ହେଇଥିଲା। ଏବଂ ତା ସହିତ ବିଗତ ସରକାରରେ ଯୋଉ ଯୋଉ ମହିଳାମାନେ, ଯୋଉ ଯୋଉ ମା ମାନେ, ଯୋଉ ଯୋଉ ଶିଶୁମାନେ ନିର୍ଯାତିତ ହେଇଛନ୍ତି, ତାଙ୍କ ପାଖକୁ ସରକାରୀ ଦଳର କୌଣସି ଏକ ବ୍ୟକ୍ତି, ନା ମୁଖ୍ୟମନ୍ତ୍ରୀ, ନା ମନ୍ତ୍ରୀ, ନା ବିଧାୟକ, ନା ତାଙ୍କ ଦଳର କୌଣସି କାର୍ଯ୍ୟକର୍ତ୍ତା ଯାଇଛନ୍ତି। ଯେଉଁମାନେ ନିର୍ଯାତିତ ହେଇଛନ୍ତି, ସେମାନେ ଜୀବନ ସାରା ଦୀର୍ଘ 24 ବର୍ଷ ଧରି, ଯଦି ପ୍ରାରମ୍ଭରୁ କିଏ ହେଇଥିବ, ଦୀର୍ଘ 24 ବର୍ଷ ଧରି ସେ ନିର୍ଯାତିତ ହେଉଛି। ଶେଷ ପର୍ଯ୍ୟନ୍ତ କୌଣସି ମହିଳାଙ୍କ ପାଖକୁ ସାନ୍ତ୍ୱନା ଦେବାକୁ ବା ଆଶ୍ୱାସନା ଦେବାକୁ ବିଗତ 24 ବର୍ଷ ସରକାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କୌଣସି ବିଧାୟକ ଯାଇନାହାନ୍ତି। ଏ ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଲଜ୍ଜାଜନକ କଥା। ଏବଂ ଏ କଥାକୁ ଆଲୋଚନା କଲାବେଳେ ତାଙ୍କରି ଦଳର ଜଣେ ନାରୀ ନେତ୍ରୀ, ମହିଳା ନେତ୍ରୀ, ଭଉଣୀ, ଦୁଇ ଜଣଙ୍କ କଥା ମୁଁ କହିବି। ଗୋଟିଏ ସରକାର ଥିଲାବେଳେ ସଂଯୁକ୍ତା ମହଲଙ୍କ କଥା କହିବି। ଜଣେ ମନ୍ତ୍ରୀଙ୍କ ଦ୍ୱାରା ସେ ନିର୍ଯାତିତ ହେଇଥିଲେ ସେତେବେଳେ ମନ୍ତ୍ରୀଙ୍କ ଦ୍ୱାରା। ସେ କଥା ତାଙ୍କର ହାଇଏଷ୍ଟ ଫୋରମରେ ରଖିଥିଲେ ଏବଂ କେହି ଶୁଣି ନଥିଲେ। ଯେତେବେଳେ ତାଙ୍କ କାର୍ଯ୍ୟାଳୟରୁ ଏବଂ ସେତେବେଳର ମୁଖ୍ୟମନ୍ତ୍ରୀଙ୍କ ଘରୁ କାନ୍ଦି କାନ୍ଦି ଫେରିଥିଲେ, କେହି ତା ଲୁହ ପୋଛିବାକୁ ନଥିଲେ। ଆଜି ସେଇଭଳି ଜଣେ ଭଉଣୀ ତାଙ୍କରି ଦଳରେ ଟିକେଟ ଦେବା କଥା ସର୍ବସାଧାରଣ ଆଲୋଚନା ହେଇଥିଲା, ଆପଣଙ୍କ ଟିଭି ମାଧ୍ୟମରେ ମଧ୍ୟ ଆମେ ଦେଖିଥିଲୁ ଏବଂ ସାରା ଭୁବନେଶ୍ୱର କାହିଁକି, ସାରା ଓଡ଼ିଶା ଜାଣିଥିଲେ ଯେ ଇଏ ଏମପି ଲଢ଼ିବେ ବୋଲି। ସେଥିରେ ତାଙ୍କ ଦଳର କଥା, ସେଥିରେ ଆମର କିଛି କହିବାର ନାହିଁ, କାହାକୁ ଟିକେଟ ଦେବା ନ ଦେବା। କିନ୍ତୁ ଜଣେ ମହିଳାଙ୍କୁ ଭଲ ବ୍ୟବହାର କରିବା, ଗୋଟିଏ ମହିଳାଙ୍କୁ କିଭଳି ଭାବେ ସିଏ ତାର ନ୍ୟାଯ୍ୟ ଦାବି ପାଇପାରିବ, ସେ କଥା ଆମ ସମସ୍ତଙ୍କର ଦାୟିତ୍ୱ ହେବା ଉଚିତ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।